ବିଜେପି ଲିଙ୍କରେ ଆଉ ଜଣେ ବିଜେଡି ନେତା। ବାଲେଶ୍ୱର ପୂର୍ବତନ ସାଂସଦ ରବି ଜେନାଙ୍କୁ ନେଇ ବିଜେଡିରେ ଆରମ୍ଭ ହୋଇଛି କମ୍ପନ। ସ୍ୱାମୀ ସ୍ତ୍ରୀ ଦୁହେଁ ବିଜେପି ମୁହାଁ ହୋଇଥିବା କଥା ଏବେ ବାଲେଶ୍ୱରରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି। ସୁପ୍ରିମୋଙ୍କ ପାଖରେ କଥା ପହଞ୍ଚିଥିଲେ ବି ଜେନା କପୁଲଙ୍କ ଦେହରେ ହାତ ମାରିବାକୁ ଯେମିତି ବିଜେଡିରେ କାହାର ଜୁ ନାହିଁ। ନବୀନଙ୍କ ସହ ଫଟୋ, ନବୀନଙ୍କ ପଛରେ ଛୁରୀ। ରବି ଜେନାଙ୍କ କାରସାଦି ଆଉ କାହାକୁ ଅଛପା ନାହିଁ। କେବେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଗୋଟିଏ ମଞ୍ଚରେ, ପୁଣି କେବେ ବିଜେପି ବିଧାୟକ ମାନସ ଦତ୍ତଙ୍କ ପୁଅ ଅନ୍ନପ୍ରସନ୍ନରେ ଅତିଥି ହୋଇଯାଉଛନ୍ତି ରବି। ବିଜେଡି ବୁଡ଼ି ଯାଉଥିଲା ବେଳେ ରବି ଜେନା ବିଜେପିର ଛାଇ ହେବାକୁ ଚେଷ୍ଟା କରୁଥିବା ଦଳ ହାଇକମାଣ୍ଡଙ୍କ ପାଖେ ପହଞ୍ଚିଛି କଥା। କାଳେ ବାଲେଶ୍ୱରରେ ଜେନା ଦମ୍ପତି ବିଜେଡି ବଦଳରେ ବିଜେପି ପାଇଁ କାମ କରୁଥିବା ବି ଦଳ ସୁପ୍ରିମୋଙ୍କ ପାଖେ ଅଭିଯୋଗ ହୋଇଛି। ଗଲା ନିର୍ବାଚନରେ ଏହାର ସୁରାକ ମିଳିଥିଲା। ବିଜେପିରେ ମିଶି ଟିକେଟ୍ ହାତେଇଥାନ୍ତେ ରବି, ହେଲେ ବାଟ ଛାଡ଼ିଲେନି ପ୍ରତାପ ଷଡ଼ଙ୍ଗୀ। ତେଣୁ ପ୍ରତାପ ନନାଙ୍କୁ ଏମ୍ପି ପ୍ରାର୍ଥୀ କଲା ଦଳ। ବାଧ୍ୟ ହୋଇ ରବି ବିଜେଡିରୁ ନିଜ ପତ୍ନୀ ସୁବାସିନୀ ଜେନାଙ୍କୁ ବସ୍ତାରୁ ଛିଡ଼ା କରାଇଛନ୍ତି। ତଥାପି ପାଣ୍ଡିଆନ ଏକଥା ଜାଣିବା ପରେ ରବିଙ୍କୁ ବାଲେଶ୍ୱର ରାଜନୀତିରୁ ଆଉଟ୍ କରିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ଖୋର୍ଦ୍ଧା ପର୍ଯ୍ୟବେକ୍ଷକ କରାଯାଇଥିଲା। ଆଉ ତାପରେ ବି ରବି ଜେନା ବାଲେଶ୍ୱର ସଦର ଆସନ ବିଜେପି ହାତକୁ ଟେକି ଦେଇଥିବା ଚର୍ଚ୍ଚା ବାଲେଶ୍ୱରରେ ପିଲାଠୁ ବଡ଼ କାହାକୁ ଅଛପା ନାହିଁ। 2014ରେ ବିଜେଡିରୁ ବାଲେଶ୍ୱର ସାଂସଦ ଭାବେ ଜିତିଥିଲେ ରବି ଜେନା। କିନ୍ତୁ ସମାନ ସିଟ୍ରେ 2019ରେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ମାତ୍ର 13,000 ଭୋଟରେ ହାରିଥିଲେ। 2020ରେ ବାଲେଶ୍ୱର ସଦର ବିଜେପି ବିଧାୟକ ମଦନ ଦତ୍ତଙ୍କ ପରଲୋକ ପରେ ରବି ଜେନା ସେଠାରୁ ଟିକେଟ୍ ପାଇବାକୁ ଆଶାୟୀ ଥିଲେ। କିନ୍ତୁ ତାଙ୍କ ବଦଳରେ ବିଜେଡି ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଥିଲା। ସେବେଠାରୁ ରବି ଭିତରେ ଅସନ୍ତୁଷ୍ଟ ଥିଲାବେଳେ ବାହାରକୁ କେବଳ ଦଳ ପାଇଁ ଚିତ୍କାର କରୁଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ତାଙ୍କ ବିନା କେହି ସଦର ଆସନ ଜିତି ପାରିବେନି ବୋଲି ଦେଖାଇବାକୁ ଯାଇ ଚଳିତ ନିର୍ବାଚନରେ ସେ ବିଜେପି ହାତକୁ ସଦର ଆସନ ଟେକି ଦେଇଥିବା ବି ପ୍ରାୟ ସମସ୍ତେ ଜାଣନ୍ତି। ରବି ବିଜେଡି ପ୍ରାର୍ଥୀଙ୍କ ପାଇଁ କାହାକୁ ଭୋଟ ଅପିଲ ନ କରି ବରଂ ବିଜେପିର ମାନସ ଦତ୍ତାଙ୍କୁ ଭୋଟ ସେୟାର କରୁଥିବା କଥା ବାଲେଶ୍ୱରରେ ସମସ୍ତେ ଜାଣିଲେଣି। ଏହାକୁ ନେଇ ଦଳ ସୁପ୍ରିମୋଙ୍କ ପାଖେ କଥା ପହଞ୍ଚିଥିଲା ବେଳେ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। Bureau report, story dot.